ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆନନ୍ଦ ବଜାରରେ ନୂଆ ଡ୍ରେସ୍ କୋଡ୍। ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ମହାପ୍ରସାଦ ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ଏଥର ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ କିମ୍ବା ସହାୟତା କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ଯେଉଁ ସହାୟକମାନେ କହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ଓ ବିଶୃଙ୍ଖଳା ରୋକିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏହା ସହିତ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ବି କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେ ନାହିଁ ବୋଲି ବାଧ୍ୟତାମୂଳକ କରାଯାଇଛି। ଅନ୍ନପ୍ରସାଦ ଓ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରଖିବାକୁ ଅନୁମତି ପ୍ରଦାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 20 ଓ 21ରେ ବର୍ଷା, 3 ଦିନ ଯାଏଁ କୋହଲା ପାଗ ରହିବ। ତେବେ ଆଜି ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 20 ଓ 21 ତାରିଖରେ ବର୍ଷା ହେବ। ଆସନ୍ତା 3 ଦିନ ଯାଏଁ ପୁରା ରାଜ୍ୟରେ ଦିନ ବେଳା ପାଗ କୋହଲା ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି ବିଶେଷ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ରାତିର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତକାଲି ରାତିରୁ ଉପରମୁହାଁ ହୋଇଛି ପାରଦ। ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଜି ଉଦୟଗିରିରେ ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପାରଦ 9.6 ଡିଗ୍ରୀ ରହିଥିଲା। ଦିନକରେ ପାରଦ ପ୍ରାୟ 5 ଡିଗ୍ରୀ ବଢ଼ିଯାଇଛି। ରାଉରକେଲାରେ ପାରଦ 5.7 ଡିଗ୍ରୀ ରହିଥିଲା। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ରାତିର ତାପମାତ୍ରା ବଢ଼ିଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 17.6 ଡିଗ୍ରୀ ରହିଛି। ଦିନର ତାପମାତ୍ରା ବି ସାମାନ୍ୟ କମିଛି। ଆଜିଠାରୁ ଏହା ଆହୁରି କମିପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖ ଯାଏଁ ରାତିର ତାପମାତ୍ରା ବଢ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ରହିବନି ବିଦ୍ୟୁତ କାଟ ସମସ୍ୟା। ଖୁବ୍ ଶୀଘ୍ର ପୃଥିବୀରେ ଓହ୍ଲାଇବ ସୂର୍ଯ୍ୟ, 24 ଘଣ୍ଟା ରହିବ ଆଲୋକ। ଜାଣନ୍ତୁ ନ୍ୟୁକ୍ଲିୟର ଫ୍ୟୁଜନ ପ୍ଲାଣ୍ଟ କ'ଣ? ତେବେ ଆମେ ସୌରଶକ୍ତି ଏବଂ ଆଣବିକ ଶକ୍ତି ବିଷୟରେ ବହୁତ କିଛି ଦେଖୁଛୁ ଏବଂ ଶୁଣିଛୁ, କିନ୍ତୁ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ଆଧାରିତ ଶକ୍ତି ବିଶ୍ୱରେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହେବାକୁ ଯାଉଛି। ଯଦି ସବୁ ଯୋଜନା ଅନୁଯାୟୀ ଚାଲିଥାଏ, ତେବେ ଆମେରିକାରେ ବିଶ୍ୱର ପ୍ରଥମ ଗ୍ରିଡ୍ ସ୍କେଲ୍ ଆଣବିକ ଫ୍ୟୁଜନ୍ ପାୱାର ପ୍ଲାଣ୍ଟ ରହିବ। ଯଦି ଏହି ଯୋଜନା ସଫଳ ହୁଏ, ତେବେ ଆଗାମୀ ସମୟରେ ବିଶ୍ୱରେ ବିଦ୍ୟୁତର ଅଭାବ ରହିବ ନାହିଁ। ଏହା ସ୍ୱାଭାବିକ ଯେ ମନରେ ଏକ ପ୍ରଶ୍ନ ଉଠିଥାଏ ଯେ ଏହା କେବଳ ଏକ ପାୱାର ପ୍ଲାଣ୍ଟ। ଏହା ବିଷୟରେ ବିଶେଷ କରି ସୂଚନା ଯୋଗ୍ୟ। ହାଇଡ୍ରୋଜେନ୍ ଆଧାରିତ ଶକ୍ତି ହେଉଛି ଏକ ସ୍ୱଚ୍ଛ ଶକ୍ତି। ଏହି ଉଦ୍ଭିଦ ସମାନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାକୁ ଯାଉଛି, ଯାହା ସୂର୍ଯ୍ୟ ଜଗତକୁ ଆଲୋକିତ କରିବା ପାଇଁ ଶକ୍ତି ଉତ୍ପାଦନ କରେ। ବିଶ୍ୱାସ କରାଯାଏ ଯେ ଏହାର କାର୍ଯ୍ୟ 2030 ସୁଦ୍ଧା ଶେଷ ହେବ। ଯଦି ଏହା ଘଟେ, ତେବେ ଏହି କାରଖାନା ଅଙ୍ଗାରକାମ୍ଳ ନିର୍ଗତ ନ କରି ଦଶନ୍ଧି ଧରି ଲୋକଙ୍କ ପାଇଁ ବିଦ୍ୟୁତ ଉତ୍ପାଦନ କରିବାରେ ସକ୍ଷମ ହେବ। ବର୍ତ୍ତମାନ ଏହି ପ୍ଲାଣ୍ଟକୁ 400 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର ଯୋଜନା ରହିଛି, ଯାହା ପ୍ରାୟ 1.5 ଲକ୍ଷ ଘରକୁ ଆଲୋକିତ କରିବ। କମନୱେଲ୍ଥ ଫ୍ୟୁଜନ ସିଷ୍ଟମ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଏହି ସ୍ୱଚ୍ଛ ଶକ୍ତି ପ୍ରକଳ୍ପରେ କାମ କରୁଛି। ବୃହତ୍ତମ ତଥା ପ୍ରସିଦ୍ଧ ଆଣବିକ ଫ୍ୟୁଜନ କମ୍ପାନୀଗୁଡ଼ିକ ମଧ୍ୟରୁ ସିଏଫ୍ଏସ୍ ଏବଂ ଚିରମଣ୍ଡ ଏହାର ନିର୍ମାଣରେ ଅନେକ ବିଲିୟନ ଡଲାର ବିନିଯୋଗ କରୁଛି।
ଅଧିକା ପରବର୍ତ୍ତୀ ଖବର, ଲାଇକ୍ ପାଇଁ ରାସ୍ତାରେ ଉଡ଼ାଇଲେ ନୋଟ୍। ରାସ୍ତାରେ ଉଡ଼ାଇଲେ ପୁଳା ପୁଳା ନୋଟ୍। ଲୋକଙ୍କ ଭିଡ଼ ଦେଖି ପହଞ୍ଚିଲା ପୋଲିସ। ଆଉ ତାପରେ
ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଲୋକମାନେ କ'ଣ ନାହିଁ କ'ଣ କରୁଛନ୍ତି। କିଏ ଖୁଣ୍ଟ ଉପରେ ଚଢ଼ି ଷ୍ଟଣ୍ଟ କରୁଛି ତ କିଏ ରାସ୍ତାରେ ଓ ମେଟ୍ରୋରେ ରିଲ୍ସ କରୁଛି ତ ପୁଣି କିଏ ଅଜବ ଗଜବ କାରନାମା କରୁଛନ୍ତି। କିନ୍ତୁ ଏହି ରିଲ୍ସ କରିବା ନିଶା ବେଳେବେଳେ ସେମାନଙ୍କୁ ଅସୁବିଧାରେ ପକାଇଥାଏ। ନିକଟରେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ରାସ୍ତାରେ ପୁଳା ପୁଳା ନୋଟ୍ ଉଡ଼ାଉଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ଭିଡ଼ିଓରେ ଦର୍ଶାଇଛି କି ଜଣେ ଯୁବକ ନିଜର ପାଖରେ ରହିଥିବା 20,000 ଟଙ୍କା ନଗଦ ରାଶି ଆଉଟଡୋର ରିଙ୍ଗ ରୋଡ, ଯାହାକି ORRରେ ଉଡ଼ାଇଥିଲେ। ସେ ଜଣେ କଣ୍ଟେଣ୍ଟ କ୍ରିଏଟର ବୋଲି ଜଣାପଡ଼ିଛି। ଏହାକୁ ସେ ମନି ହଣ୍ଟ ଚ୍ୟାଲେଞ୍ଜ ନାଁ ଦେଇଥିଲେ। ସେ ଘୋଷଣା ମାଧ୍ୟମରେ ଲୋକଙ୍କୁ ଟଙ୍କା ସଂଗ୍ରହ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ସବୁ ଟଙ୍କା ସଂଗ୍ରହ କରିବା ପାଇଁ ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ଯୁବକଙ୍କ ଏଭଳି ବ୍ୟବହାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଭାରତଠାରୁ ଦୂରତାର ଫଳ ମିଳିଲା, ବାଂଲାଦେଶକୁ ବଡ଼ ଝଟକା ଦେଲା ଆମେରିକା। ତେବେ ବାଂଲାଦେଶ ପାକିସ୍ତାନ ସହିତ ବନ୍ଧୁତା କରିବା ସହିତ ଭାରତଠାରୁ ଦୂରତ୍ୱ ବଜାୟ ରଖିବାର ଫଳ ପାଇଛି। ବାଂଲାଦେଶରେ ସଂଖ୍ୟା ଲଘୁମାନଙ୍କ ଉପରେ ଅତ୍ୟାଚାରକୁ ପ୍ରୋତ୍ସାହିତ କରୁଥିବା ମହମ୍ମଦ ୟୁନିସଙ୍କ ସରକାରଙ୍କୁ ଆମେରିକା ବଡ଼ ଝଟକା ଦେଇଛି। ଆମେରିକା ଏହାର ଶକ୍ତିଶାଳୀ ବିମାନ F-16 ଯୁଦ୍ଧ ବିମାନ କିଣିବା ପାଇଁ ବାଂଲାଦେଶର ଉଦ୍ୟମକୁ ବନ୍ଦ କରିଦେଇଛି। ଏହାର ଏକ ପ୍ରମୁଖ କାରଣ ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତମ ସମ୍ପର୍କ ବୋଲି ବିବେଚନା କରାଯାଉଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବାରେ ଲାଗିଛି। ଆମେରିକା ସହିତ F-16 ଚୁକ୍ତି ନ ହେବା ପରେ ବାଂଲାଦେଶ ବର୍ତ୍ତମାନ ଚୀନ ସହିତ ଏହି ପ୍ରତିରକ୍ଷା ଚୁକ୍ତି କରୁଛି। ଗୋଟିଏ ପଟେ ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ କ୍ରମାଗତ ହିଂସା ବାତାବରଣ ରହିଥିବା ବେଳେ ଅନ୍ୟ ପଟେ ବାଂଲାଦେଶ ବର୍ତ୍ତମାନ ବାୟୁସେନା ବେସ୍କୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ଚୀନ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, ଏବେ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ମିଳିବ କନଫର୍ମ ସିଟ୍। କିପରି କରିବେ ଆବେଦନ, ଜାଣନ୍ତୁ ଏହି ରିପୋର୍ଟରେ। ତେବେ ଯାତ୍ରୀମାନଙ୍କ ଯାତ୍ରା କରିବାରେ କୌଣସି ଅସୁବିଧା ନ ହେବା ପାଇଁ ଇଣ୍ଡିଆନ୍ ରେଲୱେ ଅନେକ ସୁବିଧା ଯୋଗାଇ ଦେଇଛି। ଏହିପରି ଅନେକ ଯୋଜନା ଆରମ୍ଭ ହୋଇଛି, ଯାହା ଯାତ୍ରୀମାନଙ୍କୁ ଅନେକ ସୁବିଧା ଯୋଗାଇଥାଏ। Indian Railway Catering and Tourism Corporation IRCTC ଦ୍ୱାରା ଆରମ୍ଭ ହୋଇଥିବା ଏହିପରି ଏକ ଯୋଜନା ହେଉଛି ବିକଳ୍ପ ସ୍କିମ୍। ଏହା ମାଧ୍ୟମରେ କନଫର୍ମ ନ ହୋଇ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ମଧ୍ୟ ଟ୍ରେନ୍ରେ ନିଶ୍ଚିନ୍ତ ସିଟ୍ ପାଇପାରିବେ। ନିକଟରେ ରାଜ୍ୟସଭାରେ ଏହି ଯୋଜନା ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିକଳ୍ପ ଯୋଜନା ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ମୋଟ 57,200ରୁ ଅଧିକ ଯାତ୍ରୀଙ୍କୁ ଅନ୍ୟ ଟ୍ରେନ୍ମାନଙ୍କରେ ସିଟ୍ ଉପଲବ୍ଧ କରାଯାଇଥିଲା। ତେବେ ବିକଳ୍ପ ଯୋଜନା କ'ଣ? ବିକଳ୍ପ ଟ୍ରେନ୍ ଆବାସ ଯୋଜନା ATSର ଅନ୍ୟତମ ହେଉଛି ବିକଳ୍ପ ଯୋଜନା। ୱେଟିଂ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ନିଶ୍ଚିନ୍ତ ଟିକେଟ୍ ଯୋଗାଇବା ପାଇଁ IRCTC ଦ୍ୱାରା 2016 ମସିହାରେ ଏହି ବିକଳ୍ପ ଯୋଜନାର ଆରମ୍ଭ କରାଯାଇଥିଲା। ଆପଣ ଏହି ଯୋଜନାର ଲାଭ ଦେଶର ଯେକୌଣସି ରେଳ ଷ୍ଟେସନରୁ ପାଇପାରିବେ। ଏହି ଯୋଜନା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ବିକଳ୍ପ ଯୋଜନା ଯାତ୍ରୀମାନଙ୍କୁ ସେମାନଙ୍କ ଯାତ୍ରା ପାଇଁ ଅଧିକ ବିକଳ୍ପ ଦେଇଥାଏ ଏବଂ ଏକ କନଫର୍ମ ସିଟ୍ ପାଇବା ସମ୍ଭାବନାକୁ ବଢ଼ାଇଥାଏ, ଯେଉଁଥିପାଇଁ ଟ୍ରେନ୍ର ଖାଲି ସିଟ୍ ଗୁଡ଼ିକର ସର୍ବାଧିକ ବ୍ୟବହାର ହୋଇଥାଏ ଓ ରେଳବାଇ ରାଜସ୍ୱ ବୃଦ୍ଧି ମଧ୍ୟ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା ଦର। ସୁନା ପାଇଁ ସୁବର୍ଣ୍ଣ ସୁଯୋଗ, ବେଳ ଥାଉ ଥାଉ କିଣି ନିଅନ୍ତୁ, ଏତେ କମିଯାଇଛି ସୁନା ଦର। ତେବେ ଆଜି 19 ଡିସେମ୍ବର ସୁନା ଦର ଶସ୍ତା ରହିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟଧିକ ଖୁସି ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି। ତେବେ ଦେଶରେ ସୁନା ଓ ରୂପାର ଦାମରେ ଆଜି ପରିବର୍ତ୍ତନ ଆସିଛି। ଲଗାତାର ଭାବରେ 2 ସପ୍ତାହ ସୁନା ଦର କମିବା ପରେ ଆଜି ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ, ଯାହା ସମସ୍ତଙ୍କୁ ଖୁସି କରିଦେଇଛି। ପ୍ରକାଶ ଥାଉ ଯେ 24 କ୍ୟାରେଟ ସୁନାରେ 10 ଗ୍ରାମ ପିଛା ପ୍ରାୟ 150 ଟଙ୍କା ଶସ୍ତା ହୋଇଛି। ସେହିଭଳି 22 କ୍ୟାରେଟ ସୁନାରେ ଏହା ରହିଛି 130 ଟଙ୍କା ଶସ୍ତା। ତେବେ 19 ଡିସେମ୍ବର ବା ଆଜି ଦେଶରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 77,990 ଟଙ୍କା ରହିଛି। ଜାଣିବା ଦେଶରେ 10 ବଡ଼ ସହରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ଦାମ କେମିତି ରହିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,800 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 71,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,840 ଟଙ୍କା ହୋଇଛି। ଆଉ ସେହିପରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପା ଦର କିଲୋଗ୍ରାମ ପିଛା ରହିଛି 92,500 ଟଙ୍କା। ମାନେ ଆଜି ଗ୍ରାହକ ଏହା କିଣିଲେ ଗତକାଲି ଅପେକ୍ଷା ଲାଭରେ ରହିବେ। ଦେଶର ରୂପା ଦର ସହିତ ହିଁ ରାଜ୍ୟର ରୂପା ଦର ସମାନ ଥିବା ଜଣାପଡ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 71,350 ଟଙ୍କା ଓ 77,840 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,500 ଟଙ୍କା ଓ 77,990 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ ମୂଲ୍ୟ 71,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 77,840 ଟଙ୍କା ଥିବା ରେକର୍ଡ କରାଯାଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,350 ଟଙ୍କା ଓ 77,840 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 92,500 ଟଙ୍କା ହୋଇଛି। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।
ଅଧିକା ପ୍ରବୃତ୍ତି ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, 18 ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କଲା କେନ୍ଦ୍ର। ଜାଣନ୍ତୁ ସରକାର କାହିଁକି ନେଲେ ଏହି ବଡ଼ ନିଷ୍ପତ୍ତି। ଏହି ବର୍ଷ ଅଶ୍ଳୀଳ ତଥା ଅଶ୍ଳୀଳ ବିଷୟବସ୍ତୁ ଯୋଗୁଁ କେନ୍ଦ୍ର ସରକାର 18ଟି ଓଟିଟି ପ୍ଲାଟଫର୍ମକୁ ଅବରୋଧ କରିଛନ୍ତି। ତେବେ ଗତକାଲି ଲୋକସଭାରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏଲ୍ ମୁରୁଗାନ ଏହି ସୂଚନା ଦେଇଛନ୍ତି। ତେବେ ଶିବସେନା ୟୁବିଟି ସଦସ୍ୟ ଅନିଲ ଦେଶାଇଙ୍କ ପ୍ରଶ୍ନର ଉତ୍ତରରେ ଏଲ୍ ମୁରୁଗାନ କହିଛନ୍ତି ଯେ ଅଶ୍ଳୀଳ କିମ୍ବା ଅଶ୍ଳୀଳ ବିଷୟବସ୍ତୁକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ସୂଚନା ପ୍ରଦାନ ଏବଂ ପ୍ରସାରଣ ମନ୍ତ୍ରୀ ଏଲ୍ ମୁରୁଗାନ କହିଛନ୍ତି, ଅଶ୍ଳୀଳ ତଥା ଅଶ୍ଳୀଳ ବିଷୟବସ୍ତୁକୁ ରୋକିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଶ୍ଳୀଳ ତଥା କେତେକ କ୍ଷେତ୍ରରେ ଅଶ୍ଳୀଳ ବିଷୟବସ୍ତୁ ଉପରେ 18ଟି ଓଟିଟି ଉପରେ ପ୍ରତିବନ୍ଧକ ଲଗାଯିବ। ମାର୍ଚ୍ଚ 14, 2024ରେ ପ୍ଲାଟଫର୍ମଗୁଡ଼ିକ ଅବରୋଧ କରାଯାଇଛି।
ଅଧିକା ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ ଥିଲେ ଚାକିରି। NIACL Assistant Recruitment 2024, NIACL ରେ ପୂରଣ ହେବ 500 ପଦବୀ। ତେବେ ଦରମା 72,000 ପରେ।
ଆପଣ ଯଦି କୌଣସି ଇନ୍ସୁରାନ୍ସ କମ୍ପାନୀରେ କାମ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। New India Assurance Company Limited, NIACL, ଏହି ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ଏହା ହେଉଛି ଭାରତ ସରକାର ଅଧୀନରେ ଥିବା ଏକ ଇନ୍ସୁରାନ୍ସ କମ୍ପାନୀ। NIACL ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ NIACLରେ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 500 ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ newindia.co.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି NIACL Assistant Recruitment 2024 apply for 500 post ନୋଟିଫିକେସନରେ click କରି ଦେଖିପାରିବେ। ତେବେ ଯୋଗ୍ୟତା ରହିଛି ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ। ସେହିପରି ବୟସ ସୀମା ରହିଛି ସର୍ବନିମ୍ନ 21 ବର୍ଷ, ସର୍ବାଧିକ ବୟସ 30 ବର୍ଷ ରହିଛି। ତେବେ ଦରମା ସେହିପରି ସର୍ବନିମ୍ନ ଦରମା ରହିଛି 40,000 ଏବଂ ସର୍ବାଧିକ ଦରମା ରହିଛି 72,265 ଟଙ୍କା। ତେବେ ଆବେଦନ ଶୁଳ୍କ ରହିଛି SC, ST, PWBD 100 ଟଙ୍କା, ଅନ୍ୟ ସମସ୍ତ ବର୍ଗ ପାଇଁ 850 ଟଙ୍କା। ସେପରି ଚୟନ ପ୍ରକ୍ରିୟା ରହିଛି ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଭାଷା ଦକ୍ଷତା ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଚାଷୀଙ୍କୁ ବଡ଼ ଉପହାର। ନୂଆବର୍ଷରେ ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍। ତେବେ ନୂଆବର୍ଷ ଚାଷୀଙ୍କ ପାଇଁ ଖୁସି ଖବର ଆଣି ଆସୁଛି। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ତେବେ ପୂର୍ବରୁ ଏହି ସୀମା 1.60 ଲକ୍ଷ, ଅର୍ଥାତ୍ 1,60,000 ଟଙ୍କା ରହିଥିବା ବେଳେ ଯାହାକୁ ଏବେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର କୋଟି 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 କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ହେବେ। କୌଣସି ଗ୍ୟାରେଣ୍ଟି ଦେବାକୁ ମଧ୍ୟ ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଆରାମ ପ୍ରଦାନ କରୁଛି। ସେଥିପାଇଁ 1 ଜାନୁଆରୀ 2025ରୁ କୃଷକମାନଙ୍କ ପାଇଁ ଗ୍ୟାରେଣ୍ଟି ବିନା ଲୋନ୍ ସୀମା 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଚାଷର ମୂଲ୍ୟ ବୃଦ୍ଧି କରିବା କ୍ଷେତ୍ରରେ ମଧ୍ୟ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।